ନ୍ୟୁଜ୍ ପଏଣ୍ଟ ଏଟ୍ ଏଇଟ୍ରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି ଏବଂ ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ନାରାୟଣ ଜେନା ମଧ୍ୟ ରହିଛନ୍ତି। ସ୍ୱାଗତ କରିବି ସାର୍ ଆପଣମାନଙ୍କୁ। ସୁରତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଯଦି ଲୋକଙ୍କୁ ବ୍ୟାଗ୍ ଦିଆଯାଇଥିଲା, ଆଜି କାହିଁକି ଆପଣ ଦୁର୍ନୀତିର ଗନ୍ଧ ବାରୁଛନ୍ତି? ଆପଣଙ୍କ ସରକାର କହୁଛନ୍ତି ତଦନ୍ତ ହେବ।
ନାଇଁ, ଆଜି ଗନ୍ଧ ବାରିଲେନି। ଯେଉଁ ସମୟରେ ଏଇ ପ୍ରହସନ ଆରମ୍ଭ ହେଲା ସେତିକି ବେଳେ ଏ କଥା ଉଠିଥିଲା। ଆଜି ବିଧାନସଭାରେ ଜଣେ ବିଧାୟକ ପଚାରିଛନ୍ତି, ମନ୍ତ୍ରୀ ତା ଉତ୍ତର ଦେଇଛନ୍ତି, ଭିନ୍ନ ପ୍ରସଙ୍ଗ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ହେଉଛି, ଏ ବ୍ୟାଗ ହଠାତ ଦେବାର ଦରକାର କ'ଣ ପଡ଼ିଲା? ଆଜି ପର୍ଯ୍ୟନ୍ତ ଲୋକ ତ ଚାଉଳ ନେଉଥିଲେ, ଏବେ କାହିଁକି ନିର୍ବାଚନ ପୂର୍ବରୁ ଗୋଟେ ବ୍ୟାଗ ଦେବା ରାଜନୀତି ଆରମ୍ଭ ହେଲା ଏବଂ ସେ ବ୍ୟାଗରେ ଦଳୀୟ ଚିହ୍ନ ଲଗାଇବା, ନାଁ ଲେଖିବା, ଏଇ ଯେଉଁ କଥାର ବି ଆବଶ୍ୟକତା ପଡ଼ିଲା? ମାନେ ସରକାରୀ ଅର୍ଥକୁ, ଗରିବ ଲୋକଙ୍କ ଅର୍ଥକୁ ଦଳୀୟ ପ୍ରଚାରରେ ଖର୍ଚ୍ଚ କରିବାରେ ବିଜୁ ଜନତା ଦଳ ଗତ ଦିନମାନଙ୍କରେ ହଜାରେ ନଜିର ତାର ଅଛି। ଯୋଜନା ଗରିବ କଲ୍ୟାଣକାରୀ ହଉ, ଏଇଟା କେବେ ବିଜୁ ଜନତା ଦଳର କାର୍ଯ୍ୟରେ ଦେଖାଯାଇ ନାହିଁ। ପ୍ରଚାର ହେବ, ଆମେ ଏମିତି କଲୁ, ଏତିକି ଲୋକଙ୍କୁ ଦେଲୁ, ଏଇ କଥା କେବଳ ପ୍ରଚାର। ବାସ୍ତବ ଉଦ୍ଦେଶ୍ୟ ଲୋକଙ୍କର ଉନ୍ନତି, ଅଗ୍ରଗତି, ବିକାଶ, ସହାୟତା ନୁହେଁ, ଏଇଟା ପ୍ରମାଣ ହେଇଛି।
ଓକେ।
ତେଣୁ ଚାଉଳ କାହାର ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେତେବେଳେ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଆଉ 5 ବର୍ଷ ଦିଆଯିବ ଏବଂ ମାଗଣାରେ ଦିଆଯିବ, ସେତିକିବେଳେ ଇଏ କହିଲେ, ତାଙ୍କର ସ୍ପଷ୍ଟ ହେଲା ଯେ ଚାଉଳ ଯେଉଁ ଇଏ ଦେଉଛନ୍ତି ବୋଲି କହୁଥିଲେ ଏଇଟା ମିଛ କଥା ବୋଲି ଲୋକ ଜାଣିଲେ। ଆଗରୁ ଚେଷ୍ଟା କରାହେଉଥିଲା ଲୋକଙ୍କୁ ବୁଝେଇବା ପାଇଁ।
ଓକେ।
ସେତିକି ବେଳେ ଯେଉଁ ଜର ବାଉଳାରେ ତାଟିଆ କାମୁଡ଼ିବା ଭଳି ଇଏ ବ୍ୟାଗ ଦେହରେ ନିଜ ଦଳର ଚିହ୍ନ ମାରି ଗୋଟେ 1000 ଟଙ୍କା ଗୋଟେ ଦିଆହେବ ଏକ୍ସଟ୍ରା ବ୍ୟାଗ ନ ନେଲେ ଲୋକ ବ୍ୟାଗ ରିଜେକ୍ଟ କଲେ।
ଓକେ। ତ ଉଦ୍ଦେଶ୍ୟ କ'ଣ ରହିଥିଲା ତାର ଉତ୍ତର ଆମେ ନାରାୟଣ ବାବୁଙ୍କ ଠାରୁ ନେଇଯିବା। ନାରାୟଣ ବାବୁ, ନିର୍ବାଚନର ବେଶ ପୂର୍ବରୁ ଯେତେବେଳେ ବ୍ୟାଗ୍ ଦିଆଯିବ, ଟଙ୍କା ଦିଆଯିବା କଥା ଉଠିଲା, ପ୍ରକୃତରେ ଏ ବ୍ୟାଗ୍ ଦିଆଯିବା ପଛର ଉଦ୍ଦେଶ୍ୟ କ'ଣ ରହିଥିଲା ତତ୍କାଳୀନ ସରକାରଙ୍କର ବା ଆପଣଙ୍କ ସରକାରଙ୍କର?
ଆଜ୍ଞା ଦେଖନ୍ତୁ ଯେ ଆପଣ ଭଲ ଭାବରେ ସୁରତ ବାବୁ ଜାଣିଛନ୍ତି, ଆଗରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଲୋକ କିଛି ପଇସା ଦେଇକରି ଚାଉଳ ନେଉଥିଲେ ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଚାଉଳକୁ ମାଗଣା କରିଦେଲେ। ଏବଂ ଯେତେବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ under the National Food Security Act ଅଣ୍ଡରରେ ଆସିଥିଲା, ସେତେବେଳେ ମଧ୍ୟ ରାଜ୍ୟର ଯେତେବେଳେ ଲୋକ ପଇସା ଦେଉଥିଲେ, ବାକି ସେୟାର ରାଜ୍ୟ ସରକାର ମଧ୍ୟ ସେଥିରେ ଦେଉଥିଲେ। କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା ଯେତେବେଳେ ଛାଡ଼ କଲେ କୋଭିଡ ପାଇଁ, ସେତେବେଳେ କେନ୍ଦ୍ର ସରକାର ମାଗଣା ଛାଡ଼ କରିଦେଲେ, ଟୋଟାଲ ମାଗଣା କରିଦେଲେ। ଯେତେବେଳେ କୋଭିଡରେ ଲୋକ ହନ୍ତସନ୍ତ ହେଉଥିଲେ, ସେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଖାଲି ଚାଉଳ ଦେଇଦେଲେ, କିନ୍ତୁ ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକ କୋଭିଡର ଭିତରୁ ଲୋକ ବାହାରିଛନ୍ତି, ଲୋକଙ୍କ ଆର୍ଥିକ ମାନଦଣ୍ଡ ସେତେ ସବଳ ହେଇନାହିଁ ଏବଂ ସେଥିପାଇଁ 1000 ଟଙ୍କା ଦିଆହେଲା। ଖାଲି ଚାଉଳ ନେଲେ ଯେ ଜଣେ ଖାଇକି ବଞ୍ଚିବ ତାହା ନୁହଁ, ସେଥିପାଇଁ ଆଉ କିଛି ତେଲ ଲୁଣ ସଂସାର ବ୍ୟାଗ ତାର ଶୁଣନ୍ତୁ, କହୁଛି ସେ ଯୋଉ ବ୍ୟାଗ ଦେବାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ତାଙ୍କର ନିଜର ଜିନିଷପଟା ନିଜେ ନେଇକରି ଯିବେ ସେ ବ୍ୟାଗରେ, ଏବଂ ସେ ବ୍ୟାଗଟି ବହୁତ ଉପକାରରେ ଆସୁଛି ଲୋକଙ୍କର, ଭବିଷ୍ୟତରେ ଆପଣ ଦେଖିଥିବେ।
ବ୍ୟାଗ୍ ଦେବାର ଉଦ୍ଦେଶ୍ୟ କ'ଣ? ଆପଣ ଟଙ୍କା ଦେବା କଥା କହୁଛନ୍ତି ନାରାୟଣ ବାବୁ, କିନ୍ତୁ
ତେଣୁକରି ବ୍ୟାଗଟା ଯେ ଗୋଟେ ରାଜନୀତି ପାଇଁ କରାହେଇଥିଲା, ରାଜନୀତି ପାଇଁ ବିଜୁ ଜନତା ଦଳ କେବେ ହେଲେ ନିଜର ଚିହ୍ନ କି ନିଜର ସରକାରୀ ପଇସାକୁ କେବେ ହେଲେ ବ୍ୟବହାର କରେ ନାହିଁ, ବରଂ ରାଦର ଭାରତୀୟ ଜନତା ପାର୍ଟି।
ଓକେ, ଫେରବି ନାରାୟଣ ବାବୁ, ଫେରବି ସୁରତ ବାବୁ, ଓକେ, ଠିକ ଅଛି ନାରାୟଣ ବାବୁ, ଆଲୋଚନା କରିବା ଆମକୁ। ସୁରତ ବାବୁ, ପ୍ରକୃତରେ ନିର୍ବାଚନ ପୂର୍ବରୁ ଯେତେବେଳେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ତତ୍କାଳୀନ ସରକାର ନେଲେ, ଲୋକଙ୍କୁ ଟଙ୍କା ଦିଆଯିବ, ବ୍ୟାଗ୍ ଦିଆଯିବ, ଭଲ କଥା, ତାକୁ ନେଇ ସେତେବେଳେ ବି ଆପଣମାନେ ରାଜନୀତି କରୁଥିଲେ, ଆଜି ମଧ୍ୟ ତଦନ୍ତ ହେବା କଥା କହୁଛନ୍ତି।
ନାଇଁ, ସେତେବେଳେ ରାଜନୀତି କ'ଣ କରୁଥିଲୁ? ସେତେବେଳେ ପ୍ରଶ୍ନ ଉଠିଲା, ସାଧାରଣ ଲୋକ ପ୍ରଶ୍ନ ମାରିଲେ, କୋଉଠି କୋଉଠି ବ୍ୟାଗ ପୋଡ଼ିଦେଲେ, କ'ଣ କ'ଣ ଘଟଣା ସବୁ ଯେତେବେଳେ ଘଟିଲା, ଲୋକ କହିଲେ ବ୍ୟାଗ କାହିଁକି ଆମେ ନେବୁ, ଚାଉଳ ତ ତାଙ୍କର, ତମେ କାହିଁ ବ୍ୟାଗ ଦେଉଛ? ତାପରେ ଆଉ 1000 ଟଙ୍କା ପୁଣି ପରେ ଘୋଷଣା କଲେ, କହିଲେ ବ୍ୟାଗ ନିଅ ଆଉ 1000 ନିଅ, ଯେହେତୁ ବ୍ୟାଗଟା ମାର୍କେଟରେ ଗଲାନି, ମାଗଣାରେ ଦେଲା ପରେ ବି ବ୍ୟାଗଟାକୁ, ତେଣୁ ଆଉ 1000 ଟଙ୍କା ତା ଜାଗାରେ ଦେଲେ। 900 କେତେ କୋଟି ଟଙ୍କା ବାଣ୍ଟିବାକୁ ଲୋକଙ୍କୁ ଇଏ 240 କୋଟି 48 50 ମାନେ 250 କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବ୍ୟାଗ ତିଆରି କରିବାରେ। ଯେଉଁ ବ୍ୟାଗ କିଛି ଦିନ ପରେ ବମ୍ବେରେ ଗୋଟେ ଜାଗାରେ ବିକ୍ରି ହେଉଥିଲା, ଆପଣମାନେ ଗଣମାଧ୍ୟମରେ ସେଇଟା ବାଜିଲା ଯେ ବମ୍ବେରେ ଏ ଓଡ଼ିଆ ବ୍ୟାଗଟା କ'ଣ ବିକ୍ରି ହେଉଛି ଆସିକିରି, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି, ତାଙ୍କ ଚିହ୍ନ ଲେଖା ହେଇଛି, ଏଇଟା କ'ଣ ଏଠି ଆସିକି ବିକ୍ରି ହେଉଛି? ମାନେ ବ୍ୟାଗ ମାର୍କେଟରେ ତାର ଅବସ୍ଥା ଇଏ ହେଲା, ସେଠି ଯାଇକିରି ବମ୍ବେ ମାର୍କେଟରେ ଦେଖିବାକୁ ମିଳିଲା। ମାନେ ବ୍ୟାଗ ତିଆରି କେଉଁଠି ହେଇଥିଲା? ସେ ବ୍ୟାଗ ତିଆରି କେଉଁଠି ହେଇଥିଲା ଦେଖିବେ, ବ୍ୟାଗ ତିଆରି ସେଇଠି ହେଇଥିଲା, ସେଇ ଦକ୍ଷିଣ ଭାରତର କୌଣସି ଏକ ସ୍ଥାନରେ, ଚେନ୍ନାଇରେ କେଉଁଠି ଗୋଟେ ତିଆରି ହେଇଥିଲା।
ଓକେ।
ତାର କଷ୍ଟ ଏତିକି ପଡ଼ିଗଲା ବ୍ୟାଗ ପିଛା, ଏଇଟା ମାନେ ଦେଖନ୍ତୁ, ଯୋଉ ଘୋଡ଼ାକୁ ଘଣ୍ଟି ବଳେଇଲା ଭଳିଆ କଥା ହେଇଗଲା। ମାନେ ବ୍ୟାଗ ଉଦ୍ଦେଶ୍ୟ କେତେ ଭଲ, ସେ ବ୍ୟାଗ କୋଉଠି ତିଆରି ହେଲା ଏବଂ ସେ ବ୍ୟାଗର ଅବସ୍ଥା କ'ଣ ହେଲା, ସେଇଥିରୁ ଜାଣି ହେବ ଯେ ଆଗ ଉଦ୍ଦେଶ୍ୟ କ'ଣ ଥିଲା।
ଓକେ, ଠିକ ଅଛି। ନାରାୟଣ ବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ବ୍ୟାଗ ବାଣ୍ଟିଲୁ, ଲୋକମାନେ ବ୍ୟବହାର କରୁଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଚେଷ୍ଟା କରିବୁ ରଖିବା ପାଇଁ ପରବର୍ତ୍ତୀ ସମୟରେ।
ଆଜ୍ଞା।
ଲୋକମାନେ ଆଜି ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି ଯେ ବ୍ୟାଗ ନଷ୍ଟ ହୋଇସାରିଛି, ବ୍ୟାଗ ବାଣ୍ଟିବାର କେତେ ସମୟ ହୋଇଛି, କେତେ ମାସ ହୋଇଛି, ବ୍ୟାଗ ନଷ୍ଟ ହୋଇସାରିଲାଣି, ଆଉ ଆଜି ଆପଣ କହୁଛନ୍ତି ଯେ ବ୍ୟାଗ ବ୍ୟବହାର ଯୋଗ୍ୟ।
ନାଇଁ, ଦେଖନ୍ତୁ, ନଷ୍ଟ ହେଇଛି ସେତେବେଳେ ଯୋଉ କହୁଛନ୍ତି ଭାଇ ଯେ ପୋଡ଼ା ହେଲା ଲୋକ, ସେଇଟା କେବଳ ଭାରତୀୟ ଜନତା ପାର୍ଟିର ଲୋକମାନେ ପୋଡ଼ିଲେ, ସାଧାରଣ ଗରିବ ଗୁରୁବା ଜନସାଧାରଣ କେବେ ପୋଡ଼ିନାହାନ୍ତି ବ୍ୟାଗକୁ, ଏକଥା ଭୁଲି ନ ଯାଆନ୍ତୁ। ତେଣୁକରି ଭାରତୀୟ ଜନତା ପାର୍ଟି ଭୋଟ ରାଜନୀତି କରେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013 ମସିହାରେ ଆସିଥିଲା ଏବଂ 2018 ମସିହାରେ ନବୀନ ବାବୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଣିଲେ ଏବଂ ଏଇଥିପାଇଁ ଆଣିଲେ ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଜରିଆରେ ଓଡ଼ିଶାର ସମସ୍ତ ଗରିବ ଜନସାଧାରଣ ସେଥିରେ ସମ୍ପୃକ୍ତ ହୋଇପାରିଲେ ନାହିଁ। ଓଡ଼ିଶାର 30% ଉର୍ଦ୍ଧ୍ୱ ଲୋକ ସେଥିରୁ ବାଦ ପଡ଼ିଲେ। ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ବିଲ୍ ଆଣିଥିଲେ, ଏକଥା ଭୁଲି ନ ଯାଆନ୍ତୁ। ଏବଂ କେନ୍ଦ୍ର ସରକାର ଯେତେବେଳେ ସମ୍ପୂର୍ଣ୍ଣ ମାଗଣା ଘୋଷଣା କଲା, ସେତେବେଳେ ସେ 30%କୁ ମଧ୍ୟ ଅଣଦେଖା କରାଯିବାକୁ ଚେଷ୍ଟା କରାଯାଇଥିଲା।
ଆପଣ ବ୍ୟାଗ କଥାକୁ ଆସନ୍ତୁ ନାରାୟଣ ବାବୁ, ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଆଲୋଚନା କରିବାକୁ ଗଲେ ସମୟର ଆବଶ୍ୟକତା ରହିଛି, ଆପଣ ବ୍ୟାଗ ପାଖକୁ ଆସନ୍ତୁ।
ନବୀନ ବାବୁ ତୀବ୍ର ପ୍ରତିବାଦ କଲେ। ବ୍ୟାଗ କଥା ମୁଁ କହୁଛି, ବ୍ୟାଗ ନାଇଁ, ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ ଆଜ୍ଞା, ଗୋଟେ ଗରିବ ଲୋକ, ମୁଁ ବ୍ୟାଗ ପାଖକୁ ଯାଉଛି, ଗୋଟେ ଗରିବ ଲୋକ ଯେତେବେଳେ କୋଭିଡରୁ ମହାମାରୀରୁ ଉଠିକି ଯାଇଛି, ସେତେବେଳେ ଗୋଟେ ଗରିବ ଲୋକକୁ ସହଯୋଗର ହାତ ବଢ଼େଇଥିଲେ ନବୀନ ପଟ୍ଟନାୟକ। 1000 ଟଙ୍କା ସହିତ ବ୍ୟାଗ ଏଇଥିପାଇଁ ଦିଆହେଇଥିଲା, କୋଭିଡର କୟା କଟକଣା ସେତେବେଳୁ ସରିଯାଇଥିଲା, ବ୍ୟାଗରେ ନିଜର ଜିନିଷପଟା ନେଇକିରି କଣ୍ଟ୍ରୋଲ ଦୋକାନରୁ ଚାଉଳ ଠାରୁ ଆରମ୍ଭ କରି ସବୁ ଜିନିଷ ପୁରେଇକି
ଦାଦନ ଯିବ, ବ୍ୟାଗରେ ଜିନିଷପତ୍ର
ନାରାୟଣ ବାବୁ,
ନେଇକି ଯିବେ ଏବଂ 1000 ଟଙ୍କା ଦିଆହେଇଥିଲା ଲୋକଙ୍କର ଆର୍ଥିକ
ନେଇକି ଦାଦନ ଯିବ।
ଆପଣଙ୍କ ଠାରୁ ଆଉ ଗୋଟେ, ଆପଣଙ୍କ ଉତ୍ତରରୁ ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯାହାର ଉତ୍ତର ମୁଁ ଆପଣଙ୍କ ଠାରୁ ପୁଣି ନେବି, କିନ୍ତୁ ତା ପୂର୍ବରୁ ସୁରତ ବାବୁଙ୍କ ଠାରୁ ଆଉ ଗୋଟେ ରିଆକ୍ସନ ନେଇଯିବା ପାଇଁ ଚାହିଁବି ଯେ ଦୁର୍ନୀତି ବୋଲି ଆପଣ କହୁଛନ୍ତି ବାରମ୍ବାର, ବିଭିନ୍ନ ପ୍ରସଙ୍ଗକୁ ଯଦିଓ ନେଇକି ଦୁର୍ନୀତି ହେଇଛି ବୋଲି ବିଜେପି ସରକାର କହୁଛି, ତଦନ୍ତ ହେବା କଥା କୁହାଯାଉଛି, ଏବେ ବ୍ୟାଗର ଦୁର୍ନୀତି କଥା ବା ଗନ୍ଧ ବାରିଛନ୍ତି ବିଭାଗୀୟ ମନ୍ତ୍ରୀ, ପ୍ରକୃତରେ ତଦନ୍ତ କରିବେ, ସତ ସାମ୍ନାକୁ ଆଣିବେ, ମୁଖ୍ୟ କାର୍ପଟଦାର କିଏ ତାକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଇଏ କେବଳ ନୂଆ ସରକାରକୁ ଆସିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆକ୍ରମଣାତ୍ମକ ହେବାର ଗୋଟିଏ ନଜର?
ସଚଳ କରିବା ପାଇଁ।
ମତେ ପଚାରୁଛନ୍ତି?
ସୁରତ ବାବୁ। ହଁ,
ହଁ, କଥା ହେଉଛି ଦେଖନ୍ତୁ, ଏଟା ବାସ୍ତବତା ଆମେ ଟିକେ ବିଚାର କରିବା। ଯେଉଁ କୋଭିଡ କଥା ଭାଇ ଆମର କହୁଛନ୍ତି, ଯେଉଁ କଥାରେ ଉଦ୍ବେଗ ପ୍ରକାଶ କରି ଲୋକଙ୍କ ହିତ ଦୃଷ୍ଟିରୁ କରୁଛନ୍ତି ବୋଲି କହୁଛନ୍ତି, ମୁଁ ଆଜି ବି ଆପଣଙ୍କୁ ମନେ ପକେଇଦେବି, ଅନେକ ଯୋଜନାର ପ୍ରଚାର ବୋର୍ଡ଼ ଆଜି ବି ଅଛି, ଯେତିକି ବୋର୍ଡ଼ ଲାଗିଛି ସେତିକିଟା ଜାଗା ଦିଆହେଇନି, ଜାଗା ମିଶନ।
ହୁଁ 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 ହୁଁ
ମାନେ ଏଇଭଳି ପିପି କିଟ୍ କରୋନା ସମୟରେ ଆମେ ଆଣିଲେ ଯେଉଁଠୁ ଚେନ୍ନାଇରୁ, ସେଟା କେଉଁଠୁ ଆସିଲା ଦେଖିଲା ବେଳକୁ ଖୋଜି ଖୋଜି ଗଲା ବେଳକୁ ଏତେ ଅଧିକ ପଇସା କାହିଁ ପଡ଼ୁଛି?
ହୁଁ
ଏଇ ନ୍ୟାସନାଲ ମାର୍କେଟରେ ଯେତିକି ରେଟ୍ ତାଠୁ ଅଧିକ କେମିତି, ଦେଢ଼ ଗୁଣ କେମିତି ପଇସା ହେଲା, କେଉଁଠୁ ଆସିଛି?
ହୁଁ
ନା ଗୋଟେ ଚଷମା ଦୋକାନରୁ କିଣା ହେଇଛି ପିପି କିଟ୍। ଇଏ ହେଉଛି ଆଙ୍କ ସରକାରର ଗରିବଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ଲୋକଙ୍କୁ ବଞ୍ଚେଇବାର ଯୋଜନା।
ହଁ, ସୁରତ ବାବୁ, ଆପଣଙ୍କ ସରକାର ଏବେ ଆପଣଙ୍କ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ, ଦୁର୍ନୀତି ହେଇଛି, ଅଭିଯୋଗ ଆସୁଛି, ତଦନ୍ତ ପ୍ରକୃତରେ କରିବେ ତ? ସତ ପଦାକୁ ଆସିବ ତ?
ମାନେ କାହିଁକି ମାନେ ଏତେ ମୁହମତ କ'ଣ ପାଇଁ? ଯେଉଁମାନେ ଲୋକଙ୍କ ପଇସାକୁ, ସରକାରୀ ଅର୍ଥକୁ ନିଜ ଦଳୀୟ ପ୍ରଚାର ପାଇଁ ଖର୍ଚ୍ଚ କରିଛନ୍ତି, ବାଟମାରଣା କରିଛନ୍ତି, ଏବଂ ଏଇ ଗୋଟିଏ ଯୋଜନା ନୁହେଁ, ସମସ୍ତ ଯୋଜନା, ଯେଉଁ ଯୋଜନା ହଜିଗଲେ, ଯେଉଁ ଯୋଜନା ବାଟରୁ ଭୁଲି, ମାନେ ସେ ଗୋଟେ ପିଠା ବୋଲି ଗୋଟେ ଯୋଜନା କଲେ, ସେ ଯୋଜନାକୁ ଲୋକ ଇଏ ଯାହା ବୁଝେଇଲେ ଲୋକ ତାକୁ ପିଠା ଧରିକି ଆସିଲେ, ଇଏ ତାକୁ ଯୋଜନା ନାଁ ହେଲା ପିଠା। ଯୁବ ମାନେ ଯାହା ଯାହା ଯୋଜନା କଲେ, ଜାଗା ମିଶନ, ଯେତିକିଟା ଜାଗା ମିଶନ ବୋର୍ଡ ଲାଗିଛି ସେତିକି ପଟ୍ଟା ଦେଇନାହାନ୍ତି। ଭୁବନେଶ୍ୱରରେ ପୁଣି କିଛି ଲୋକଙ୍କଠୁ ପଇସା ଆଦାୟ କଲେ ତାଙ୍କୁ ପଟ୍ଟା ଦିଆହେବ ବୋଲି ଯୋଗ୍ୟତା ପ୍ରମାଣପତ୍ର ଦିଆହେଇଛି, କାହାକୁ କୌଣସି ଜାଗା ଦିଆହେଇନି ଆଜି ପର୍ଯ୍ୟନ୍ତ। ଇଏ ହେଉଛି ଆଙ୍କର ସମସ୍ତ ଯୋଜନାର ପରିଣତି ଏଇଆ, ଲୋକଙ୍କର ବାସ୍ତବ ଉନ୍ନତି ନୁହେଁ, ସାମୟିକ ଲାଞ୍ଚ ଦେଇ ପ୍ରଭାବିତ କରିବା, ଭ୍ରମିତ କରିବା ଏମାନଙ୍କର ହେଉଛି ବାସ୍ତବ ଉଦ୍ଦେଶ୍ୟ।
ଓକେ, ହଁ,
ତାର ଫଳ ପରିଣାମ ବି ଲୋକ ଦେଇଛନ୍ତି।
ଆପଣଙ୍କ ସରକାର ତଦନ୍ତ କରିବ ତ?
ତଦନ୍ତ ନିଶ୍ଚିତ ହେବ, କାର୍ଯ୍ୟାନୁଷ୍ଠାନ ବି ହେବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ କାହାକୁ ଜଣକୁ ଛଡ଼ାଯିବନି।
ଓକେ, ଠିକ ଅଛି। ନାରାୟଣ ବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଲୋକଙ୍କ, ହଁ କୁହନ୍ତୁ
କିନ୍ତୁ ଭାରତୀୟ ଜନତା ପାର୍ଟି,
କହିଦିଅନ୍ତୁ, କହିଦିଅନ୍ତୁ,
ହ୍ୟାଲୋ
କୁହନ୍ତୁ ନାରାୟଣ ବାବୁ।
ଆଜ୍ଞା, ଭାଇ ଯୋଉ କହୁଛନ୍ତି ଯେ ଚିହ୍ନକୁ ଆମେ ବ୍ୟବହାର କଲୁ ବ୍ୟାଗରେ, ଆପଣ ଭାଇ ଟିକେ ସୁରତ ଭାଇ କ୍ଲାରିଫିକେସନ, G20 ସମ୍ମିଳନୀରେ ପଦ୍ମଫୁଲ ଚିହ୍ନର ବ୍ୟବହାର କରିଥିଲେ, ତାହା କ'ଣ ଭାରତୀୟ ଜନତା ପାର୍ଟିର ସିମ୍ବଲ ଥିଲା
କୁହନ୍ତୁ।
ଭାରତବର୍ଷ ସାରା? ଆଉ ଯୋଉ କହୁଛନ୍ତି ଯେ ଆମେ କେବଳ ଫଳକ ମାରିକି ଇଏ କରୁ। ଏ କଥା ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଚେହେରା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆପଣମାନେ ନାମ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ଏଇଥିରେ ରହିବେ। ଆପଣ ନିଜସ୍ୱ ଯୋଜନା କେବେ ହେଲେ କରିବେ? ଆପଣ ଗୋଟେ ଯୋଜନା ତିଆରି କରିବେ, ସେଥିରୁ ଲୋକ କେମିତି ବାଦ ପଡ଼ିବେ ସେଥିପାଇଁ ଚାଲିଛି।
ଆରେ ଫଟା କାନ୍ଥରେ ନେଳିଆ ରଙ୍ଗ କିଏ ବୋଳିଲା?
ଆପଣ ସୁଭଦ୍ରା ଯୋଜନା ଆପଣଙ୍କର, ଶୁଣନ୍ତୁ ଶୁଣନ୍ତୁ ସୁରତ ଭାଇ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଧୈର୍ଯ୍ୟ ଧରି ଶୁଣନ୍ତୁ ସୁରତ ଭାଇ।
ଭଙ୍ଗା କାନ୍ଥରେ ନେଳିଆ ରଙ୍ଗ କିଏ ବୋଳିଲା? ତମେ ବୋଳିଲ ନା?
ଆପଣ ସୁଭଦ୍ରା ଯୋଜନା ଏବେ କଲେ, 15 ଦିନ ଅଛି, ଲୋକମାନେ ରାତିରୁ ଲାଇନ ଲଗାଉଛନ୍ତି, କେତେ ଜଣ ମରିଯିବେ ତାହା ବି କହିହବ ନାହିଁ।
ଡିମାଣ୍ଡ ଅଛି,
ଇଏ ହଉଛି ଆପଣଙ୍କର ତ ମ୍ୟାନିଫେଷ୍ଟୋ ଥିଲା, ସରକାରକୁ ଆସିଲା ପରଦଣ୍ଡରୁ କାହିଁକି କଲେ ନାହିଁ? କାହିଁକି କଲେ ନାହିଁ?
ଆସିଲା ପରେ କଲୁ ପରା, ଆଉ ଆସିବା ପୂର୍ବରୁ
7 ଦିନ ସମୟ ଦଉଛନ୍ତି,
ଓକେ,
କରିପାରିଲୁନି।
10 ଦିନ ସମୟ ଦଉଛନ୍ତି।
ଆମେ ବ୍ୟାଗ ବିଷୟରେ ଆଲୋଚନା କରୁଛୁ ନାରାୟଣ ବାବୁ, ଆମେ ଆମ ପ୍ରସଙ୍ଗକୁ ଫେରିବା, ଆମେ ଆମ ପ୍ରସଙ୍ଗକୁ ଫେରିବା।
ତେଣୁ ଆପଣ କେବଳ ଯୋଜନାର ନାଁ ପରିବର୍ତ୍ତନ କରିବେ, ରଙ୍ଗ ପରିବର୍ତ୍ତନ କରିବେ, ନ୍ୟାସନାଲ ଫୁଡ ଆଜ୍ଞା ବ୍ୟାଗ, ସେଇ ବ୍ୟାଗର କଥା, ବ୍ୟାଗର କଥା ବି କହୁଛି।
ନାରାୟଣ ବାବୁ, ଯେତେବେଳେ ଆପଣ କହୁଛନ୍ତି ଲୋକଙ୍କ ପାଇଁ, ନାଇଁ, ଲୋକଙ୍କ ପାଇଁ ଆପଣଙ୍କ ସରକାର ସେଇ ସମୟରେ ଟଙ୍କା ଖର୍ଚ୍ଚ କଲେ, ନାରାୟଣ ବାବୁ, ଆମେ ବ୍ୟାଗ ବିଷୟରେ ଆଲୋଚନା କରୁଛେ।
ତେଣୁକରି ଆମେ ଯୋଉ ଶଙ୍ଖ ଚିହ୍ନ କରିଥିଲୁ, ସିଏ ବି G20 ସମ୍ମିଳନୀରେ ପଦ୍ମଫୁଲର ଚିହ୍ନ ବ୍ୟବହାର କରିଥିଲେ ଭାରତବର୍ଷ ସାରା। ମୁଁ ସେଇ କଥା ବ୍ୟାଗରେ କହୁଛି। ସେ କହୁଛନ୍ତି ବାରମ୍ବାର ଯେ ବ୍ୟାଗରେ ଶଙ୍ଖ ଚିହ୍ନର ବ୍ୟବହାର ହେଇଥିଲା। G20 ସମ୍ମିଳନୀରେ ଭାରତବର୍ଷ ଓଡ଼ିଶାର ସବୁ ପେଟ୍ରୋଲ ପମ୍ପରେ ପ୍ଲାକାର୍ଡ ଲଗେଇଥିଲେ, ସେଥିରେ ପଦ୍ମଫୁଲ ଚିହ୍ନ ଫୁଟିକି ବାହାରୁଥିଲା। ସେ କଣ ପଇସା ସରକାର ନୁହଁ, ଭାରତ ସରକାରଙ୍କର ନଥିଲା?
ତାହେଲେ ଆପଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ଜଷ୍ଟିଫାଏ କରୁଛନ୍ତି ବ୍ୟାଗରେ ଶଙ୍ଖ ଚିହ୍ନ ଲାଗି, ସରକାରୀ ଅର୍ଥରେ ଶଙ୍ଖ ଚିହ୍ନ ଲାଗି ପ୍ରଚାର ହେବାଟା ଠିକ ବୋଲି କହୁଛ, ତାହେଲେ ପୁଣି କହୁଛନ୍ତି
ସେ ପଇସାରେ ପଦ୍ମ ଚିହ୍ନର ପ୍ରଚାର କରୁନଥିଲେ? ସୁରତ କ୍ଲାରିଫିକେସନ ଦିଅନ୍ତୁ ଦୟାକରିକି। ଆମେ ଜମା ବ୍ୟାଗରେ ଶଙ୍ଖ ଚିହ୍ନ ସେ ନଥିଲା। ଆପଣ ଶଙ୍ଖର ଆକାର ଆକୃତି ଉପରେ ଆପଣଙ୍କ ଧାରଣା ନାହିଁ ବୋଧେ।
ଏଇଟା ଶଙ୍ଖ, ଏଇଟା ଶଙ୍ଖ ନୁହଁ ତାହେଲେ ଏଇଟା କ'ଣ ଗେଣ୍ଡା, ଏଇଟା କ'ଣ ତାହେଲେ ଏଇଟା?
ଆପଣ ଶଙ୍ଖର ଆକାର ଆକୃତି ଉପରେ ଧାରଣା ନାହିଁ ବୋଧେ।
ଓକେ, ଆମେ ଯେହେତୁ ଆଲୋଚନା କରୁଛେ ସୁରତ ବାବୁ, ନାରାୟଣ ବାବୁ, ଆମେ ପ୍ରସଙ୍ଗ ଉପରେ ରହିବା ଉଚିତ।
ତାହେଲେ ସେଠି G20ରେ କଣ ଥିଲା? G20ରେ କଣ ଥିଲା?
ନାରାୟଣ ବାବୁ, କିଛି ସମୟ ପୂର୍ବରୁ, ଓକେ, ଆମେ ଆସିବା ଆଲୋଚନାକୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଲୋକଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେଲା, ଲୋକଙ୍କ ସୁବିଧା ପାଇଁ ଆମେ ବ୍ୟାଗ ଦେଲୁ, କିନ୍ତୁ 248 କୋଟି ବ୍ୟାଗ ପାଇଁ ଆପଣ ଖର୍ଚ୍ଚ କରିଲେ, ତା ପାଇଁ କିଏ ଆକାଉଣ୍ଟେବଲ ହେବେ ଏବେ?
G20ରେ କଣ ଥିଲା
ସେ ଟଙ୍କା ଲୋକମାନଙ୍କର, ଯୋଉ ବ୍ୟାଗ 6 ମାସ ପରେ ନଷ୍ଟ ହେଇସାରିଲାଣି।
ଆଜ୍ଞା? ଆଜ୍ଞା 248 କୋଟି, ଆଜ୍ଞା 248 କୋଟି ଟଙ୍କା ବ୍ୟାଗ ପାଇଁ ଯୋଉ କଥା କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେଇଟା 248 କୋଟି ଟଙ୍କା ଖର୍ଚ୍ଚ ହେଇନାହିଁ ବ୍ୟାଗ ପାଇଁ।
ଆଉ କେତେ ଖର୍ଚ୍ଚ ହେଇଛି?
ସେଥିରେ 1000 ଟଙ୍କା ଲେଖା ଦିଆହେଇଛି।
ଓକେ,
ସେ 248 କୋଟି ଟଙ୍କା ଭିତରେ, 248 କୋଟି ଟଙ୍କା ଭିତରେ 1000 ଟଙ୍କା ଲେଖା ଲୋକଙ୍କୁ ଦିଆହେଇଛି।
ନାଇଁ ନାଇଁ, ସିଏ ଅଲଗା। ନାଇଁ ନାଇଁ ନାଇଁ, ସେଇଟା 900 କେତେ କୋଟି ଟଙ୍କା।
ହଁ, ଆପଣ କହୁଛନ୍ତି ଯୋଉ 1000 ଟଙ୍କା ଲେଖେ ଦିଆଗଲା ଆଉ ବ୍ୟାଗ ଦିଆଗଲା, ସମୂଳ ଖର୍ଚ୍ଚ ହେଉଛି 248 କୋଟି,
ଆପଣ ଟିକେ ଦେଖନ୍ତୁ, ତା ଭିତରକୁ ଯାଆନ୍ତୁ, ଆନ୍ସର ଭିତରକୁ ଗଲେ ଦେଖିବେ। ହଁ, ତାହାର ସମୁଦାୟ ବଜେଟ 248 ଟଙ୍କା,
ନାଇଁ ନାଇଁ, ଅଲଗା ହିସାବ ଆଜି ବିଧାନସଭାରେ ପୁରା ଆସିଯାଇଛି। ନାଇଁ ନାଇଁ ନାଇଁ,
248 କୋଟି।
248 ଟଙ୍କା, 248 କୋଟି କୋଟି।
ଆଜି ବିଧାନସଭାରେ 900 କେତେ କୋଟି ଟଙ୍କା ଦେବା ପାଇଁ ଟଙ୍କାରେ ଦିଆଗଲା, ଆଉ ତା ପାଇଁ ବ୍ୟାଗ ଯୋଉ ଦିଆଗଲା ସେ ବ୍ୟାଗରେ 248 କୋଟି। ଏଇଟା ଆଜି ସ୍ପଷ୍ଟ ଉତ୍ତର ଆସିଯାଇଛି ଆଜି ସରକାରୀ ହିସାବଟା, ସରକାରୀ ପଲିଟିକାଲ ନୁହଁ।
ଟୋଟାଲ 2023ର ବଜେଟ ଭାଇ ଟୋଟାଲ ସୁରତ 2023ର ବଜେଟ ଥିଲା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 442 କୋଟି ଟୋଟାଲ ବଜେଟ ଥିଲା।
ତାହେଲେ ଆପଣଙ୍କ ବିଧାୟକମାନେ ଆଜି ବିଧାନସଭାରେ ଅଭିଯୋଗ କରିବା ଉଚିତ ଥିଲା, ଯଦି ହିସାବ ଭୁଲ ଅଛି
ଆପଣ ଦେଖନ୍ତୁ 2023 ମସିହାର 23-24ର ଆର୍ଥିକ ବର୍ଷ। ନାଇଁ ନାଇଁ,
ନାରାୟଣ ବାବୁ,
ବିଧାନସଭାରେ ଆପଣଙ୍କ ବିଧାୟକ
ଆପଣଙ୍କ ନାଇଁ ନାଇଁ, ଆପଣ ଫେର ଆପଣ ନାଇଁ ନାଇଁ, ଆପଣ ଫେର ତ ଦେଖିବାକୁ ଚାହିଁବେ ନା ନାଇଁ?
ବିଧାନସଭାରେ ଯୋଉ ଉତ୍ତର ଆସିଛି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ସୁରତ ବାବୁ, ନାରାୟଣ ବାବୁ, ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଆଉ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବା ପାଇଁ ଚାହିଁବି।
ଆଜ୍ଞା
ଯେଉଁ ଉତ୍ତର ଆସିଛି, କେବଳ ଝୋଟ ବ୍ୟାଗ ପାଇଁ 247 କୋଟି 36 ଲକ୍ଷ 64,297 ଟଙ୍କା ଖର୍ଚ୍ଚ ହୋଇଛି। ଯେଉଁ 1000 ଟଙ୍କା ବାବଦରେ କଥା ଆପଣ କହୁଛନ୍ତି, ସେ ବାବଦରେ 959
ଆଜ୍ଞା,
ବାସ୍।
କୋଟି 5 ଲକ୍ଷ 26 ହଜାର ଟଙ୍କା ବ୍ୟୟବରାଦ ହେଇଥିଲା ଆପଣଙ୍କ ସରକାର ସମୟରେ। ସେ ଟଙ୍କା ଲୋକମାନଙ୍କର, ସେ ଟଙ୍କା ପୁଣି ନେଇ ଆପଣ ଖର୍ଚ୍ଚ କରିଛନ୍ତି, ତା ପାଇଁ ଅର୍ଥ ବିଭାଗର ଅନୁମୋଦନ ଥିଲା କି? ତା ପାଇଁ କ୍ୟାବିନେଟ ଅନୁମୋଦନ କିଏ ଦେଇଥିଲା? ବର୍ତ୍ତମାନ ସମୟରେ ଯେତେବେଳେ ବ୍ୟାଗ ନଷ୍ଟ ହୋଇଥିବା କଥା ଲୋକ ବି ଅଭିଯୋଗ କରୁଛନ୍ତି, ଏହା ପାଇଁ କିଏ ଆକାଉଣ୍ଟେବଲ ରହିବେ?
ତା ଆଜ୍ଞା ଦେଖନ୍ତୁ, ତାହା ସମ୍ପୂର୍ଣ୍ଣ ସରକାରୀ ଅନୁଦାନ ଥିଲା ଏବଂ ସରକାରଙ୍କର ନିୟମ କାନୁନ ଭିତରେ ସମସ୍ତ ଡିପାର୍ଟମେଣ୍ଟର ପରମିଶନ ନେଇକରି କରାଯାଇଥିଲା। ଏମିତି କ'ଣ ସରକାରୀ ଅର୍ଥଟାକୁ ଯିଏ ଯୋଉଠି ଚାହିଁବ ଖର୍ଚ୍ଚ କରିଦେଇପାରିବ କି?
ଆରେ ପରମିଶନ ମାଗିଥିଲେ ଯିଏ, ପରମିଶନ ଦେଇଥିଲେ ସେଇ।
ଏକଥା ପ୍ରଶ୍ନ ଉଠୁନାହିଁ। ତେଣୁକରି ଆଜି ସରକାର ଗୋଟାଏ ଉତ୍ତର ଶୁଣନ୍ତୁ ଆଜ୍ଞା, ଇଏ ହେଲେ ପଲଟୁରାମ ସରକାର। ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଗୃହରେ କହିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚର କୌଣସି ପ୍ରାବଧାନ ନାହିଁ, ତା ପରଦିନ ଫେରେ କ୍ଲାରିଫିକେସନ ଦେଲେ।
କଥା ବଦଳାନି, କଥା ବଦଳାନି। ବ୍ୟାଗ କାହିଁକି ଦରକାର ପଡ଼ିଲା, ଏତେ ଟଙ୍କା କିଏ ଖାଇଲା, ଏ ଟଙ୍କାଟା କିଏ ଖାଇଛି ସେ ହିସାବଟା ବାହାର କର।
ତେଣୁ ଇଏ ହେଉଛନ୍ତି ପଲଟୁରାମ ସରକାର। ତେଣୁ କଥା ବଦଳୁନି, ଆପଣ ପଲଟୁରାମ ସରକାର ଚଳେଇଛନ୍ତି।
ଓକେ,
ଆପଣ ଆଜି ଗୋଟେ କଥା କହିବେ, କାଲି ଆଉ ଗୋଟେ କଥା କହିବେ।
ଠିକ ଅଛି।
ଏଇଟା ଚାଲ ଚରିତ୍ର ଚେହେରା ହଉଛି ବିଜେପିର।
ଓକେ ନାରାୟଣ ବାବୁ,
ତେଣୁ ଟୋଟାଲ ତ ଥିଲା 442 କୋଟି ଟଙ୍କା ବଜେଟରେ ଆଜ୍ଞା।
ହଁ, 442ରୁ ଆପଣ 248 କୋଟି, ପାଖାପାଖି 248 କୋଟି ଟଙ୍କା ବ୍ୟାଗ ବାବଦକୁ ଖର୍ଚ୍ଚ କରିଛନ୍ତି। 959 କୋଟି କଥା କୁହାଯାଉଛି, ଯାହା 1000 ଟଙ୍କା ଲେଖାଏଁ ଲୋକମାନଙ୍କୁ ଦିଆଯାଇଛି। ସଂକ୍ଷିପ୍ତରେ ସୁରତ ବାବୁ ଉତ୍ତର ଚାହିଁବି ଆପଣଙ୍କ ଠାରୁ। ନୂଆ ସରକାର ଗଠନ କରିବା ପରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ, ପ୍ରତିଶ୍ରୁତି କେମିତି ପୂରଣ ହେବ, ଲୋକଙ୍କ ସ୍ୱାର୍ଥ ରଖିବା ପାଇଁ ନୂଆ ଯୋଜନା କ'ଣ ଆଣିବେ, କେମିତି କାର୍ଯ୍ୟକାରୀ ହେବ, ତାକୁ ଗୁରୁତ୍ୱ ଦେବ ଆପଣଙ୍କ ସରକାର ନା କେବଳ ପୂର୍ବ ସରକାରଙ୍କ ଦୁର୍ନୀତିର ଖିଅ ବାହାର କରି ତାର ତଦନ୍ତ କରିବେ ଆପଣମାନେ?
ନାଇଁ, ଏଇଟା ଖୋଜାଖୋଜି କରି ବାହାରିନି। ଯେତେବେଳେ ନୂଆ ନୂଆ କଥା କିଛି ବିକାଶମୂଳକ କାର୍ଯ୍ୟ କରିବା ଆରମ୍ଭ ହେଉଛି, ସେତିକି ବେଳେ ଏଇ ପ୍ରସଙ୍ଗ ସବୁ ଦୃଷ୍ଟିକୁ ଆସୁଛି। ପୁରୁଣା ହିସାବ, ପୁରୁଣା ବାକି ଏଗୁଡ଼ାକ ବି ଦେଖାହେଉଛି ତ, କେଉଁଟା କେତେ ବାଟ ଯାଇଥିଲା, କେଉଁଠି ପହଞ୍ଚିଛି, ଆଉ କ'ଣ। ସରକାର ତ ଗୋଟେ ପ୍ରକ୍ରିୟା ନା, ଗୋଟେ ଦଳ ଗଲା ଆଉ ଗୋଟେ ଦଳ ଆସିଲା, କିନ୍ତୁ ସରକାର ଗୋଟେ ପ୍ରକ୍ରିୟା, ସେଥିରେ କାର୍ଯ୍ୟ କରିବାକୁ ଗଲାବେଳକୁ ଯେତେବେଳେ ଦେଖାଯାଉଛି ଏଇ କଥା, ଏଇ ପ୍ରଶ୍ନ ଆସୁଛି, ତାକୁ ତ ସରକାର ବିଚାରକୁ ନେବେ, ଏ ବିଷୟରେ କ'ଣ କରାଯିବ, ଯେଉଁଟା ଆବଶ୍ୟକ ପଡ଼ିବ ସେଟା ତଦନ୍ତ ହେବ। ଯଦି କେହି ଲୁଟ୍ କରିଥିବେ ତାପରେ କାର୍ଯ୍ୟାନୁଷ୍ଠାନ ହେବ, ନ କଲେ ସରକାରଙ୍କ ତ ସେଟା ଗୋଟେ ପ୍ରାଇମେରୀ ଡ୍ୟୁଟି ନା, ସେଟାକୁ ବି କରିବେ। ଯିଏ ବାକି ଆଗକୁ ଯାହା
ନୂଆ କାର୍ଯ୍ୟକାରୀ କରିବେ ତ ଯୋଜନା ଲୋକଙ୍କ ସ୍ୱାର୍ଥ ପାଇଁ?
ଏଥିରେ ସନ୍ଦେହ ନାହିଁ, ମୋଦି ସରକାର ସଂକଳ୍ପବଦ୍ଧ, ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ।
କାରଣ ଯେତିକି ନୂଆ ଯୋଜନା କାର୍ଯ୍ୟକାରିତାର କଥା ଆସୁଛି, ତାଠୁ ଅଧିକ ଦୁର୍ନୀତିର ଗନ୍ଧ ପୂର୍ବ ସରକାର ଆପଣମାନେ ଖିଅ ଖୋଜୁଛନ୍ତି। ସମୟ ପାଇଁ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୁରତ ବିଶ୍ୱାଳ, ବିଜେପିର ନେତା, ଏବଂ ନାରାୟଣ ଜେନା ଆମ ସହିତ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର ମୁଖପାତ୍ର।